ଇଏ ହେଲା ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ନାରିଗାଁ। ଏଠି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର। ଜଗନ୍ନାଥଙ୍କ ଦର୍ଶନ କରିବା। ଚନ୍ଦନ ଶ୍ରୀକ୍ଷେତ୍ର ନାରିଗାଁ ବିରିପଡ଼ା ବିରିପଟା। ଜଗନ୍ନାଥ ଅଛନ୍ତି ଏପଟେ। ଆଜ୍ଞା। ମନ୍ଦିର ଭିତରକୁ ପ୍ରବେଶ କରିବା। ଗୋଟେ ନବଗ୍ରହ ମନ୍ଦିର, ନବଗ୍ରହ ଅଛନ୍ତି। ହେଲା ଜଗନ୍ନାଥ ମନ୍ଦିର।
ଆମ ସେଠି ଯୋଉ ମନ୍ଦିର ହେଇଛି।
ହଁ, ବୃନ୍ଦାବତୀ ଅଛନ୍ତି ଏପଟେ। ଗୋଟେ ଜଗନ୍ନାଥ ମନ୍ଦିର। ଏଠି ପଦ୍ମ ଫୁଲ ହେଇ ତିଆରି ହେଇଛି। ଗୋଟେ ଏଠି ଯଜ୍ଞ ହୁଏ, ଯଜ୍ଞ ହୁଏ ଏଠି। ଏଠି ଯଜ୍ଞ କରାହୁଏ। ଜଗନ୍ନାଥଙ୍କ ଦର୍ଶନ କରିବା। ଏଠି ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭକୁ ଦର୍ଶନ କରିବା। ଗରୁଡ଼ ସ୍ତମ୍ଭ। ହେଲେ ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥ ଏପଟେ ଅଛନ୍ତି। ଜଗନ୍ନାଥଙ୍କ ଦର୍ଶନ କରିବା। ସବୁ କାଚରେ କାମ ହେଇଛି।
ଦେଖନ୍ତୁ ଆଜ୍ଞା, ସବୁ କାମ ହେଇଛି, ଆସି ଦର୍ଶନ କରି ଯାଆନ୍ତୁ। ଏପଟେ ବାମନ ଦେବତା ଅଛନ୍ତି ଜଗନ୍ନାଥଙ୍କ ଚତୁଃପାର୍ଶ୍ୱରେ। ଗୋଟେ ନୃସିଂହ ଦେବ ଅଛନ୍ତି, ଗୋଟେ ନୃସିଂହ ଦେବ ଅଛନ୍ତି। ଏପଟେ ବରାହ ଅଛନ୍ତି, ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହ, କାନ୍ଧରେ ଲକ୍ଷ୍ମୀ ବସିଛନ୍ତି, ଲକ୍ଷ୍ମୀ ବରାହ ଅଛନ୍ତି। ଏପଟେ ଆସି ନାରୀଗାଁ ବୁଲି ଯାଆନ୍ତୁ। ଚତୁଃପାର୍ଶ୍ୱରେ ମନ୍ଦିର। ମହାଦେବଙ୍କ ମନ୍ଦିର। ଜଗନ୍ନାଥ ମନ୍ଦିର ଭଲ ହେଇଛି, ବହୁତ ଭଲ, ଆସି ବୁଲି ଦେଖି ଯାଆନ୍ତୁ। ରାମ, ସୀତା, ଲକ୍ଷ୍ମଣ, ହନୁମାନ ଅଛନ୍ତି। ରାମ, ସୀତା, ଲକ୍ଷ୍ମଣ, ହନୁମାନ ଅଛନ୍ତି, ଏଠି ଆସି ଦର୍ଶନ କରି ଯାଆନ୍ତୁ। ଏପଟେ ମହାଦେବ ଅଛନ୍ତି, ମହାଦେବଙ୍କୁ ଟିକେ ଦର୍ଶନ କରିବା। ମହାଦେବ ଅଛନ୍ତି, ମହାଦେବଙ୍କୁ ଟିକେ ଦର୍ଶନ କରିବା। ଶିବ ପାର୍ବତୀ ଅଛନ୍ତି, ଶିବ ପାର୍ବତୀ, ଗଣେଶ। ଗୋଟେ ରାମ, ସୀତା, ଲକ୍ଷ୍ମଣ, ହନୁମାନ ଅଛନ୍ତି, ଦେଖନ୍ତୁ, ଦିବ୍ୟ ଦର୍ଶନ କରନ୍ତୁ ଜଗନ୍ନାଥଙ୍କ ମନ୍ଦିରଙ୍କ ଚତୁଃପାର୍ଶ୍ୱରେ। ମନ୍ଦିର ପହଡ଼ ଖୋଲା ହେଲା, ପହଡ଼ ପଡ଼ିଥିଲା। ଗୋଟେ ମା ସରସ୍ୱତୀ ଅଛନ୍ତି, ବୀଣାଧାରୀ ମା ସରସ୍ୱତୀ। ଦେଖନ୍ତୁ, ଦିବ୍ୟ ଦର୍ଶନ କରନ୍ତୁ ମାଙ୍କ ଦର୍ଶନ। ମା ରାଧାକୃଷ୍ଣ ମନ୍ଦିର ଇଏ, ଶ୍ରୀହରି ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ, ଦିବ୍ୟ ଦର୍ଶନ କରନ୍ତୁ। ବିମଳା ମନ୍ଦିର, ମା ବିମଳା ମା ଅଛନ୍ତି ଏପଟେ। ମା ବିମଳା ମା ଅଛନ୍ତି ଏପଟେ। ମାଙ୍କ ଦର୍ଶନ, ଦିବ୍ୟ ଦର୍ଶନ। ଏପଟେ ଭୋଗ ଦୋକାନ, ଭୋଗ ଦୋକାନ ଏପଟେ ଅଛି। ମା ଲକ୍ଷ୍ମୀ ମାଙ୍କ ମନ୍ଦିର, ଗଣେଶ ଅଛନ୍ତି। ମା ଲକ୍ଷ୍ମୀ ମାଙ୍କ ଦର୍ଶନ କରିବା। ମା ମହାଲକ୍ଷ୍ମୀ। ମା ଲକ୍ଷ୍ମୀ ଅଛନ୍ତି। ମା ଲକ୍ଷ୍ମୀଙ୍କ ଦିବ୍ୟ ଦର୍ଶନ କରନ୍ତୁ। ମା ଗଜଲକ୍ଷ୍ମୀ, ମାଙ୍କ କୃପାରୁ ସବୁ ଧନ ଧାନ୍ୟ ପୂର୍ଣ୍ଣ ହୁଏ। ମାଙ୍କର ଦିବ୍ୟ ଦର୍ଶନ।
ସୋନୁ, ସୋନୁ ବେ, ସୋନୁ। ସୋନୁ, ସୋନୁ ବେ, ଓଏ। ମୋର ଯେମିତି ସବୁ ଉଠିବ।
ପ୍ରଭୁ ଗଣେଶ ଅଛନ୍ତି ଏପଟେ। ଗଣେଶଙ୍କ ଦିବ୍ୟ ଦର୍ଶନ କରନ୍ତୁ। ବିଘ୍ନହର୍ତ୍ତା ଶ୍ରୀ ଗଣେଶ। ଗୋଟେ ନବଗ୍ରହ ମନ୍ଦିର, ନବଗ୍ରହ ଅଛନ୍ତି।